ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ଫୁଲ ଗଛ ଗୁଡ଼ାକ ଏମିତି ଦେଖାଯାଉଛନ୍ତି। ଫୁଲ ଖାଲି କଡ଼ ହେଇଛି, କଡ଼ ହେଇଛି, ଫୁଲ ଫୁଟି ନାହିଁ ଆଜି, ହେଲେ କଡ଼ ହେଇଛି। ବର୍ଷା ପରେ ପରେ ଖରା ହେଲା ବେଳକୁ ଫୁଲ ଗଛ ଗୁଡ଼ା ଟିକେ ଭଲ ଲାଗୁଛି। ଦେଖନ୍ତୁ, ଭଲ ଲାଗୁଛି ଟିକେ। ଗୋଟେ ବେଦନା ଗଛ ଦେଖନ୍ତୁ, ଡାଳିମ୍ବ ଗଛ ଯେଟା, ଏଇଟା ଲାଗିଛି ଏଇଠି। ଏଠି ପାଳଙ୍ଗ ଶାଗ ହେଇଛି। ସବୁ ପ୍ରକାର ଲଗା ହେଇଛି, ଆଉ ସବୁ ପ୍ରକାର ଲଗା ହେଇଛି, ଟିକେ ଭଲ ଲାଗୁଛି ଗଛ ଗୁଡ଼ାକ। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା, ତଳେ କିସ ହେଉଛି ଦେଖିବା। କିସ ହେଉଛି?
କାକୁଡ଼ି କାଟୁଛି।
କାକୁଡ଼ି କାଟା ହେଉଛି?
ହଁ।
ଭାତ ତରକାରୀ ରାନ୍ଧିକି ରେଡ଼ି ନା?
ହଁ, ଭାତ ତରକାରୀ ରାନ୍ଧି ଥଣ୍ଡା ବସି ଯାଉ, ଖାଇଦିଅ, ଟାଇମ୍ ହେଲାଣି।
ହଁ।
ଗରମ ଅଛି, ଥଣ୍ଡା କରୁଛନ୍ତି।
ଗରମ ଅଛି।
ଗରମ ଅଛି ମାନେ କେତେ ମୁଁ ଫେନ୍ ଦେଇନାହିଁ, ମୁଁ ଭୁଲି ଯାଇଛି।
ତରକାରୀ ହେଇଯାଇଛି ସଜନା ଛୁଇଁ।
ସୁଜନା ଛୁଇଁ।
ଭାତ ଏଇଠି ମୋ ପାଇଁ ବାଢ଼ିକି ରଖିଦିଆଯାଇଛି, ଟିକେ ଆଚାର ବି ଦେଇ ଟିକେ ଖଟା ଖଟା ଭଲ ଲାଗିବ। ଆଉ ଛୁଆ ସ୍କୁଲ ବାହାରିକି ରେଡ଼ି, ତାକୁ ବାଢ଼ିକି ଦେଇଦିଏ ଯାଏ ଖାଇଦେ ନା।
ହଁ, ଏଇନା କଞ୍ଚା ଲଙ୍କା ଦେଇଦେନି।
ହଁ, ସେଟା କଞ୍ଚା ଲଙ୍କା ଦେଇଦିଅ।
ଲୁଣ?
ଲୁଣ ଦେଇଥିବ, ଲୁଣ ସେଠି ଅଛି। ଏଇ ତୋର ଏଇ ଛୁଟି ଅଛି ନା?
ହଁ, ମୋର।
ଏ କି ଖୁସି, ସରକାରୀ ଚାକିରି ପାଇଯିବେ, ତମର 2 ଦିନ ଲେଖା ଛୁଟି ରହୁଛି, ସଣ୍ଡେ ମଣ୍ଡେ।
ଗଭର୍ଣ୍ଣମେଣ୍ଟ ଚାକିରି
ଏ ଶନିବାର ରବିବାର 2 ଦିନ ଛୁଟି ରହୁଛି।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି।
ହଁ ନା?
କେତେ ବେତନ ଖାଇତେ।
ସାଙ୍ଗମାନେ, ଚାଲନ୍ତୁ ଖାଇଦେଇକି ଡ୍ୟୁଟି ବାହାରିବା, ସମୟ ହେଇଗଲାଣି। ତାର ତ ଛୁଟି ଅଛି, ତାର ରହିବ ଘରେ, ଆଉ କିସ କରିବା।
ରୁମରେ ରହିନେ ବି ମୋର ଅନେକ କାମ ଅଛି। ରୁମରେ ରହିନେ ବି ମୋର କେତେ କାମ ଅଛି। ଘର ଟିକେ ପୋଛା ପୋଛି ମାରିମି, ଲୁଗା ମାରି ଦେଇଛି କେତେ କାଚିନି। ଦୁନିଆ କାମ।
ଚାଲ।
ହଉ।
କାମ କରୁତା, ମୁଁ ଖାଇଦିଏ, ଖାଇଦେଇ ମୋ ଡ୍ୟୁଟି ବାହାରିଯାଏ, ତମର କାମ କର। ଭାଇ, କିସ ଚାଲିଛି? ଦେଖିପାରୁଥିବେ ବର୍ତ୍ତମାନ ଭାଇଙ୍କର ଚାଲିଛି ରୁମ୍ ଧୁଆ। କାହିଁକି ହେଲା ରୁମ୍ ଧୁଆ? କାରଣ ରୁମ୍ରେ ପଶି ରୁମ୍ରେ ଜମି ଯାଇଛି ବେଶୀ ମଳି ନା କିଛି। ସାଙ୍ଗମାନେ, ଛୁଟି ଅଛି 2 ଦିନ। ଭାଇଙ୍କର ସବୁ କମ୍ପାନୀ, ଯେଉଁ କମ୍ପାନୀରେ କାମ କରନ୍ତି, ମେସିନ୍ ଫେସିନ୍ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ଛୁଟି ଅଛି। ଆଉ ତ ସେଇଥିପାଇଁ ଧୁଆ ଧୁଇ ଚାଲିଛି, ରୁମ୍ ଫୁମ୍ ଟିକେ ଧୁଆ ଧୁଇ ଚାଲିଛି।
କାମ ଆଉ ଛୁଟି ଦିନ କାମ ସବୁ ଚାଲେ ଆଉ।
ଏଁ? ହଁ, ବାସ୍, ଛୁଟି ଦିନ ହେନେ ରୁମ୍ ଫୁମ୍ ଟିକେ ଧୁଆ ଧୁଇ ହେନ୍ ତେନ୍ କରିଦେବ, କାରଣ ବାହାର ଏରିଆ ରହୁଛ, ଆଉ ଟିକେ ଧୁଆ ଧୁଇ କରି ରହିନେ ନିଜକୁ ଟିକେ ଶାନ୍ତି ଲାଗିବ। ଆଉ ଏ ଟାଇମ୍ଟା ହେଉଛି ଭାଇ, ଛୁଟି ଦିନ ମିଳେ ନା, ଆଉ ଅଲଗା ଦିନ ମିଳିବ ବି ଚାନ୍ସ ନାହିଁ।
ଭାଇ ତାର ଛୁଟି, ତାଙ୍କ କାମ ସାରିଦେଲେ, ମୋର ସରି ନାହିଁ। ତାଙ୍କ ରୁମ୍ ଧୁଆ ସରିଗଲା, ମୋର
ଏଇ ଡେଟଲ ଫେଟଲ ପକେଇକି, ଫିନାଇଲ୍ ଫିନାଇଲ୍ ପକେଇ, ଡେଟଲ ଫେଟଲ ପକେଇକି ବର୍ତ୍ତମାନ ସଫା ଚାଲିଛି। ନା, ସଫା ରଖିବା ଦରକାର, ଟିକେ ବାସ ରହିବ, ଜାଣି ନିଜେ ରହୁଛେ ନା।
ଅସୁବିଧା କଥା ନା, ଏଇଟା ଡେଙ୍ଗୁ ମାନେ ଉତ୍ପତ୍ତି ହେଇଛି ମାନେ।
ହଁ, ନା, ସଫାସଫି ରଖିବା କଥା। ତ ଠିକ୍ ଅଛି, ତମର ସଫାସଫି କର, ଆମେ ଯାଇ ଆଉ।
ତୁମର ବି ସଫାସଫି କର।
ଆଉ ଯାଏ, ଆଜି ଡ୍ୟୁଟି ଯାଇନ କେନେ? କିସ ପାଇଁ ଯାଇନ? ତା ମେସିନ୍ ଖରାପ ହେଇଛି। ଦେଖ, ଖିଆ ଦିଆ ସରିଗଲାଣି? ହଁ, ଖିଆ ଦିଆ ସରିଗଲାଣି। ଇଏ ତ ମୁଁ ଖାଇଦେଲା ଏଇ 12ଟା ମୁଁ।
କିସ କରୁଛ ରେ ମା ପୁଅ?
ମୁଁ ପାଣି ଭରୁଛି।
ହଁ।
ପାଠ ପଢୁଛି।
In a small town, his father
ତାର ପାଠ ପଢ଼ା ଚାଲିଛି ସନ୍ଧ୍ୟାବେଳେ ନା?
ହଁ।
ଆଜି ସନ୍ଧ୍ୟାବେଳେ ଖେଳକୁଦ ହେଇନି, ପାଠ ପଢ଼ା ଚାଲିଛି।
Shelter.
ତା ପାଠ ବହୁତ ଦିଆହେଇଛି ବୋଧେ, ସେ ବସିକି ପାଠ ପଢୁଛି।
ତ ଗୋଟେ
ଜରିର କିସ ଧରୁଛ କି?
ଜରିର ତିରୁପତି ପ୍ରସାଦ।
ତିରୁପତି ଆମ ଛୁଆ ଦେଖିନି।
ମୋ ସ୍କୁଲରେ ବି ତିରୁପତି ପ୍ରସାଦ ଦିଆଯାଇଛି।
ହଁ।
ହଁ।
ଛୁଆରି ମିଳିଛି ତାନେ?
ହଁ, ତାର ମିଳିଛି। ମୁଁ କହିଲି ତୋ ବାପା ଆସନ୍ତୁ ଖାବା, ଆଉ ତୁମେ ବି ତାହା ଘିନି ଖାଇବ।
ମୁଁ ଯେ ସାଙ୍ଗ ଯାଇଥିଲା, ତାକୁ କହିଥିନି ଆଣିତେ ନା, ତେଣୁ ସେ ତିରୁପତିରୁ ଆଇଛି। ତ ଆଜି ଭାଗ୍ୟ।
ବାସ୍।
ସାଙ୍ଗମାନେ, ଆଜି ଭାଗ୍ୟ ଦେଖନ୍ତୁ, ତିରୁପତି ସ୍ୱାମୀଙ୍କର ପ୍ରସାଦ ମିଳିଲା, ଘରକୁ ଆଇଛି ତିରୁପତି ସ୍ୱାମୀଙ୍କର। ତ ବହୁତ ଖୁସି, ଆନନ୍ଦ ପୁରା, ମନ ପୁରା ଆନନ୍ଦ ପୁରା। ସ୍କୁଲରୁ ବି ଉମର ସେଠି ସ୍କୁଲରୁ ବି ମିଳିଛି।
ଯାହା ହଉ, ଆଜି ଭଗବାନ ଚାହିଁଛନ୍ତି, ପ୍ରସାଦ ଟିକେ ଖାଇକି ମିଳିବ।
ହଁ।
ଦି ଜାଗାରୁ ପ୍ରସାଦ ଆଇଲା।
କିସ କହିଲୁ?
ମାନେ ପ୍ରସାଦ ଟିକେ ଟିକେ ପାଇନିଅ।
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ତିରୁପତିରୁ ତିରୁପତି ପ୍ରସାଦ ଆସିଯାଇଛି। ଆଉ ଏଟା ବି ଏ ରଖିଦିଅ, ଗୋଟେ ରଖିଦିଅ, ଗୋଟେ ରଖ।
ସେଟା ବି ଖୋଲୁଛି। ହଁ, ଏଇ ଗୋଟେ।
ଏ ରଖିଦିଅ, ଏ ସମୟ ଟିକେ ପାଇଦିଅ।
ସବୁ।
ଏଠି ଭାଉଜଙ୍କୁ ଟିକେ ଦେଇଦିଅ।
ହଁ, ଟିକେ ଦେମି ଏବେ କାଟିଆ।
ତିରୁପତି ପ୍ରସାଦ ଟିକେ ଦେଇଦିଅ। ସାଙ୍ଗମାନେ, ଦେଖିପାରୁଥିବେ ତିରୁପତି ପ୍ରସାଦ ଆଇଛି, କେତେ ଖୁସି ଆଜି।
ବହୁତ ମନ।
ଆମର ସେ ଯାଇଥିଲେ ଥରେ ତିରୁପତି ପ୍ରସାଦ ଆଇଥିଲେ, ବର୍ତ୍ତମାନ ବହୁତ ଦିନ ପରେ ଆବଳେ ଆଇଲା। ସମସ୍ତେ ସେ ଯାଇଥିଲା, ସମସ୍ତେ ତାଙ୍କର ଯାଇଥିଲେ, ତ ମୁଁ ତାକୁ କହିଥିଲି, ମୁଁ କାର୍ଡ଼ ମନେ ରହିବ ନ ରହିବ।
ନେଇଯାଇଛି।
ଯାଉ, ଆଜି ଭଗବାନ ଚାହିଁଛନ୍ତି।
ଏଟା କିଛି ହବ ମିଶ୍ରି।
ପ୍ରସାଦ ପରା, ପ୍ରସାଦ ତିରୁପତି ଆମର ଆସିନଥିଲା ନା, ଥରେ ଯାଇଥିଲେ ଯେ ଆମର ଆଣିଥିଲେ। ହଁ।
ଆମର ବି ଯିବା ତିରୁପତି।
ହୁଁ, ଯିବା।
ମୋ ସ୍କୁଲ ଛୁଟି ପଡ଼ିଲେ।
ଛୁଟି ଫୁଟି ପଡ଼ୁ, ଦେନେ ଯିବା। ଠାକୁର ନ ଡାକିଲା ପର୍ଯ୍ୟନ୍ତ ସେ କିଛି କହିହେବନି ନା।
ହଁ, ଆମର ଟିକେ ଟିକେ ପାଇନିଅ।
ଭାଉଜଙ୍କ ପାଇଁ କାଢ଼ିକି ରଖିଦେଇଛୁ। ଭାଉଜଙ୍କୁ ଟିକେ ଦେଇଦିଅ।
ଦେଇ ଆସେ।
ସାଙ୍ଗମାନେ, ଯେହେତୁ ତିରୁପତି ପ୍ରସାଦ ଆଇଛି, ମନ ତ ସମସ୍ତଙ୍କର ବଡ଼ ଖୁସି। କାରଣ ଆମର ଥରେ ଯାଇଥିଲେ, ବହୁତ ଦିନ ପରେ ଆମେ ଯାଇଥିଲୁ। ତ ସେତେବେଳେ ଆମେ ଆଣିଥିଲୁ, ଦେଇଥିଲୁ, ଘର କତିକି ନେଇଯାଇଥିଲୁ ବି। ଆଉ ବର୍ତ୍ତମାନ ସାଙ୍ଗଟା ଯେତେବେଳେ ଯାଇଥିଲା, ତାକୁ କହିଥିଲି ଟିକେ ତିରୁପତି ପ୍ରସାଦ ଆଣିବା ପାଇଁ, ନେଇଯାଇଛି। ତ ପାଖର ଯେଉଁ ରୁମ୍ରେ ଭାଉଜ ଅଛନ୍ତି, ତାଙ୍କୁ ଆମେ ଦେଇଦେଇଛୁ। ଆଉ ଚାଲନ୍ତୁ, ଆମେ ଟିକେ ତିରୁପତି ପ୍ରସାଦ ପାଇଦେବା। ବହୁତ ଦିନ ପରେ ଠାକୁର ଆତ୍ମା ଶାନ୍ତି ଆଜି ହେଇଯିବ। ଠାକୁରଙ୍କର ଆଜି ମହିମା ଆମ ଉପରେ ଅଛି, ସେଥିପାଇଁ ତିରୁପତି ପ୍ରସାଦ ଖାଇତେ ମିଳିଲା। ବାକି ଠାକୁର କେବେ ଡାକୁଛନ୍ତି, ଆଉ ଠାକୁରଙ୍କ ମହିମା ନହେଲେ ତ ଆମେ ଯାଇପାରିବୁନି ତିରୁପତି। ଥରେ ହେଇଥିଲା, ଯାଇଥିଲା।
ଡାକିବେ ଖାଲି।
ଆମେ ଥରେ ଯାଇଥିଲୁ, ଆଉ ଥରେ କେବେ ଯିବୁ ବି ମନ ବି ଅଛି। ତ ଠାକୁର କେବେ ଡାକୁଛନ୍ତି କି ଦେଇକି ଦିଅ, ଟିକେ ପ୍ରସାଦ ପାଇଦେବା। ଜୟ ତିରୁପତି ବାଲାଜୀ। ହଁ, ମାନେ ପ୍ରସାଦ ପାଇସାରିଲା ପରେ ଆତ୍ମାଟା ଲାଗୁଛି ନା ହୃଦୟ ହେଇଗଲା, ଆତ୍ମା ପୁରା ଏକଦମ। ତିରୁପତି କଥା ବହୁତ ମନେ ପଡ଼ୁଛି, ତିରୁପତି ଜାଗା କଥା, ତିରୁପତି ଠାକୁର କଥା। ଦେଖିବା ଠାକୁର କେବେ ଡାକୁଛନ୍ତି ସାଙ୍ଗମାନେ, ଠାକୁର ଡାକିଲେ ଯିବା ଆଉ।
ଡାକିବେ ଅଗଷ୍ଟ 15କୁ, ଅଗଷ୍ଟ 15 କହୁଛି, ଗଣେଶ ପୂଜାକୁ।
ଗଣେଶ ପୂଜାକୁ। ଆଗ ବର୍ଷ ଏମିତି ଗଣେଶ ପୂଜାରେ ଯାଇଥିଲେ।
ଗଣେଶ ପୂଜା ଟାଇମରେ ଗଲେ ତିରୁପତି ସେତେ ଭିଡ଼ ରୁହେନି। ଏଇନା ଗଲେ ବହୁତ ଭିଡ଼।